ୟୁକ୍ରେନ୍ ଯୁଦ୍ଧରେ ପଡ଼ିବ କି ପୂର୍ଣ୍ଣଚ୍ଛେଦ? ଆଜି ପୁଟିନଙ୍କ ସହ ଡୋନାଲ୍ଡ ଟ୍ରମ୍ପଙ୍କ ଆଲୋଚନା। ଶାନ୍ତି ଆଲୋଚନା ଚାହୁଁଛନ୍ତି ରୁଷ ରାଷ୍ଟ୍ରପତି। ଜେଲେନ୍ସ୍କିଙ୍କ ସହ ସର୍ତ୍ତମୂଳକ କଥାବାର୍ତ୍ତା ନେଇ ସହମତି। ବାହାରିପାରେ ସୁରକ୍ଷାର ଗ୍ୟାରେଣ୍ଟିଯୁକ୍ତ ସମାଧାନ। 30 ଦିନିଆ ଯୁଦ୍ଧ ବିରତିର ଆଶା। ବିଧାନସଭା ବଜେଟ୍ ଅଧିବେଶନ ଆଜି। ପଞ୍ଚାୟତରାଜ ଏବଂ ପାନୀୟ ଜଳ ଭଳି ବିଭିନ୍ନ ବିଭାଗର ରହିଛି ପ୍ରଶ୍ନକାଳ। ଶୂନ୍ୟକାଳରେ ଗୁରୁତ୍ୱପୂର୍ଣ୍ଣ ବିଷୟ ଉଠାଇ ପାରନ୍ତି ବିରୋଧୀ। ଆସିପାରେ ମୁଲତବୀ ପ୍ରସ୍ତାବ। କଂଗ୍ରେସ ପକ୍ଷରୁ ଉଠାଯିବ ନାରୀ ନିର୍ଯାତନା ପ୍ରସଙ୍ଗ। ଗୃହରେ ରହିଛି ଉଚ୍ଚଶିକ୍ଷା, କ୍ରୀଡ଼ା ବିଭାଗର ଖର୍ଚ୍ଚ ଦାବି ଆଲୋଚନା। ରାଜ୍ୟରୁ ଖାଲି ହୋଇଗଲାଣି ଖଣି, ମାତିଛନ୍ତି ମାଫିଆ, ନିଷ୍କ୍ରିୟ ପୋଲିସ, ଲୁଟ୍ର ସର୍ଦ୍ଦାର ସରକାର, ଚଞ୍ଚକତାର ନେଟୱାର୍କ ମୁଖ୍ୟମନ୍ତ୍ରୀଙ୍କ ଯାଏ ଲମ୍ବିଥିବା ଅଭିଯୋଗ। ବିଜେପି ଉପରେ ବର୍ଷିଲା ବିଜେଡି। ଧର୍ମଶାଳାରେ କ୍ୟାନ୍ସର ଷ୍ଟେଜରେ ମାଇନ୍ସ ଫ୍ରଡ୍, ଆକାଶ ଛୁଆଁ ଲଘୁ ଖଣିଜ, ଉଠିଲା ପ୍ରଶ୍ନ। ବେଆଇନ ଖଣିଜ ଦ୍ରବ୍ୟ କିଣୁଥିବା କ୍ରସର ଉପରେ କେବେ କାର୍ଯ୍ୟାନୁଷ୍ଠାନ? ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦେବେନ୍ଦ୍ର ପ୍ରଧାନଙ୍କର ଆଜି ହେବ ଶେଷକୃତ୍ୟ। ପୁରୀ ସ୍ୱର୍ଗଦ୍ୱାରରେ ହେବ ଅନ୍ତିମ ସଂସ୍କାର। 23 ବର୍ଷରେ ଦିଲ୍ଲୀ ଏମ୍ସରେ ହୋଇଥିଲା ବିୟୋଗ। ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ବାସଭବନରେ ଶେଷ ଦର୍ଶନ କଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଆଜି ଚୈତ୍ର ମାସର ପ୍ରଥମ ମଙ୍ଗଳବାର। ଚୈତି ଯାତ୍ରା ପାଇଁ ଚଳଚଞ୍ଚଳ ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ପୀଠ। ଶାନ୍ତି ଶୃଙ୍ଖଳା ପାଇଁ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଚୂଡ଼ାନ୍ତ। ବ୍ୟାରିକେଡ୍ ସାଙ୍ଗକୁ ହୋଇଛି ପାନୀୟ ଜଳର ସୁବିଧା। ମାଙ୍କ ଦୁର୍ଲଭ ବେଶ ଦର୍ଶନ। ଆହୁରି 2 ଦିନ ତତାଇବ ଖରା। 19 ତାରିଖ ପର୍ଯ୍ୟନ୍ତ କଲବଲ କରିବ ଗ୍ରୀଷ୍ମ ପ୍ରବାହ। 43.5 ଡିଗ୍ରୀ ସହ ବୌଦ୍ଧ ରାଜ୍ୟର ସବୁଠୁ ଉତ୍ତପ୍ତ ସହର। 42 ଡିଗ୍ରୀ ସହ ଦ୍ୱିତୀୟରେ ବରଗଡ଼। ବଲାଙ୍ଗୀର, ଅନୁଗୁଳ, ଝାରସୁଗୁଡ଼ା ଓ ବୌଦ୍ଧ ପାଇଁ ଅରେଞ୍ଜ ୱାର୍ଣ୍ଣିଂ। 20 ତାରିଖ ବେଳକୁ କମିବ ପାରା। ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା।